ଭାଇ, ୟାକୁ କୋଉଠୁ ଧରିକି ଆଣିଛ?
ଆରେ, ଏ କେଳାର ବହୁତ ନାଁ ଅଛି। ତୁ ଯଦି ତା ଲାଇଫ ଷ୍ଟୋରି ଶୁଣିବୁ ନା, ମୁଣ୍ଡରେ ହାତ ଦେଇଦେବୁ। ଇଏ ବହୁତ ବିଷଧର ସାପ ଧରିଛି।
ଠିକ ଅଛି, ଏବେ ଜଣା ପଡ଼ିଯିବ ସେ କ'ଣ।
ବିକାଶ ସକାଳୁ ସକାଳୁ ଯାଇ ସାପୁଆ କେଳାକୁ ନେଇ ଆସିଲେଣି। ଏବେ ସେ ସାପ ଧରା ପଡ଼ିଯିବ। ଚାଲ ସୁନୟନା, ଦେଖିବା ଚାଲ।
ଇଏ ବିନ୍ ବଜେଇ ଏ ସାପୁଆ କେଳା ମତେ କେବେ ବି ସାପ ରୂପକୁ ଆଣିପାରିବନି। ମତେ ସାପ ରୂପକୁ ଆଣିବା ପାଇଁ ହେଲେ ଶକ୍ତିଶାଳୀ ବିନ୍ର ଧୁନ୍ ଦରକାର। ହେଲେ ମତେ ବିନ୍ର ଶବ୍ଦ ଏତେ ବିଚଳିତ କରୁଛି, ମୋ ମୁଣ୍ଡ ବୁଲେଇ ଦଉଛି। ଏମିତି ଅବସ୍ଥାରେ ମତେ ଯଦି କେହି ଦେଖିନିଅନ୍ତି ତାହେଲେ ନିଶ୍ଚୟ ଡାଉଟ୍ କରିବେ। ମତେ ଏବେ ଯେମିତି ହେଲେ ବି ବାହାରକୁ ଯିବାକୁ ପଡ଼ିବ।
ସୁନୟନା, ମନା କଲା ପରେ ବି ଏସବୁ କ'ଣ ଚାଲିଛି?
ଡାଡି, ଯେହେତୁ ପୂଜା ସମୟରେ ସାପ ବାହାରିଥିଲା, ସେଥିପାଇଁ ସମସ୍ତଙ୍କ ମନରେ ଡର ବି ଅଛି। ସେଇଥିପାଇଁ ବିକାଶ ଭାଇ ଏ ସାପୁଆ କେଳାକୁ ନେଇକି ଆସିଛନ୍ତି। ଯଦି ଘରେ ସାପ ଥାଏ ତାହେଲେ ସେ ଧରା ପଡ଼ିଯିବ।